ମୋଦିଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରିଥାଏ ହ୍ୱାଇଟ୍ ହାଉସ୍। ଚାହିଁ ରହିଥାନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ। ପ୍ରବେଶ କରୁଥାନ୍ତି ଭାରତର ପ୍ରଧାନମନ୍ତ୍ରୀ। ବାଇଡେନଙ୍କୁ ହାତ ଯୋଡ଼ି ନମସ୍ତେ କହୁଥାନ୍ତି ମୋଦି ଏବଂ ବାଇଡେନ କହୁଥାନ୍ତି welcome back. ଏହାରି ଭିତରେ ଉଭୟ ଉଭୟଙ୍କ ହାତକୁ ଜାବୁଡ଼ି ଧରିଥାନ୍ତି। ମୁହଁରେ ମାସ୍କ ଥିଲେ ମଧ୍ୟ ଚେହେରା ଥାଏ ସ୍ମିତହାସ୍ୟ। ବାଇଡେନ ମୋଦିଙ୍କ କାନ୍ଧରେ ହାତ ଥୋଇ ପାଛୋଟି ନେଇଥିଲେ ଚେୟାର ପାଖକୁ। ହସି ହସି କହିଥିଲେ, ଦିନେ ଏଇ ଚେୟାରରେ ମୁଁ ବସୁଥିଲି, ଆଜି ଆପଣ ବସନ୍ତୁ। ଯେବେ ଉପରାଷ୍ଟ୍ରପତି ଥିଲି ଏହା ମୋର ଆସନ ଥିଲା, ଆଉ ଆଜି ରାଷ୍ଟ୍ରପତି ହୋଇଗଲେଣି। ମୋଦି ମଧ୍ୟ ହସି ଦେଇଥିଲେ ଏବଂ ସେହି ଆସନରେ ବସାଇବାର ସୁଯୋଗ ଦେଇଥିବାରୁ ବାଇଡେନଙ୍କୁ ଜଣାଇଥିଲେ ଧନ୍ୟବାଦ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରିବାରୁ ଗର୍ବିତ ବୋଲି କହିଥିଲେ ମୋଦି। ବାଇଡେନ ମଧ୍ୟ ପ୍ରତିକ୍ରିୟା ଦେଇ କହିଥିଲେ, ମୋତେ ମଧ୍ୟ ଗର୍ବ ଅନୁଭବ ହେଉଛି। ଆଜି ସମଗ୍ର ବିଶ୍ୱ ଦୁଇ ଦେଶର ବନ୍ଧୁତାକୁ ଦେଖୁଛି। ଦୁଇ ରାଷ୍ଟ୍ର ନେତାଙ୍କ ବଣ୍ଡିଂକୁ ସବୁକିଛି ପ୍ରମାଣିତ କରୁଛି। ପ୍ରାୟ ଏକ ଘଣ୍ଟା ଧରି ମୋଦି ବାଇଡେନଙ୍କ ଭେଟଘାଟ ପରୋକ୍ଷରେ ବିଶ୍ୱକୁ ଦେଉଥାଏ ଭିନ୍ନ ସନ୍ଦେଶ। ଦ୍ୱିପାକ୍ଷିକ ସମ୍ପର୍କ, ଆତଙ୍କବାଦ ବିରୋଧୀ ନିଷ୍ପତ୍ତି ଏବଂ ଉଭୟ ଦେଶର ବାଣିଜ୍ୟିକ ନୀତିକୁ ମଜବୁତ କରିଥିଲା ଏହି ବୈଠକ। ବାଇଡେନ ମନେ ପକାଇ ଦେଇଥିଲେ 2006 ମସିହାର କଥା। ସେତେବେଳେ ଉପରାଷ୍ଟ୍ରପତି ଥାଆନ୍ତି ଜୋ ବାଇଡେନ। ଭାରତ ଆମେରିକା ଦ୍ୱିପାକ୍ଷିକ ବୈଠକରେ ପ୍ରତିନିଧିତ୍ୱ କରୁଥାନ୍ତି। ଆଉ ଏହି ସମୟରେ ବାଇଡେନଙ୍କ ବାଣୀ ଥିଲା, 2020 ମସିହା ବେଳକୁ ଆମେରିକାର ଘନିଷ୍ଠ ବନ୍ଧୁ ହୋଇସାରିଥିବ ଭାରତ। ଠିକ୍ ସେୟା ହିଁ ଘଟିଛି। ସତ ହୋଇଛି ସେତେବେଳର ଉପରାଷ୍ଟ୍ରପତି ବାଇଡେନଙ୍କ ବାଣୀ। ଆଉ ଫେରୁ ଫେରୁ ମୋଦି କହିଥିଲେ, ଆହୁରି ମଜବୁତ ହେବ ଏ ବନ୍ଧୁତ୍ୱ। Bureau report, Nandighosh digital.